ହେବା କେ ନିଜର ହଜବେଣ୍ଡ କେ କହିଲେ ସିନା ହେବ, ନାଇଁ ପିଅ ବୋଲିକି ନା।
ମହିଳା ମହାସଂଘ ଲଇତରା ପକ୍ଷରୁ ନିଶାମୁକ୍ତି ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ପରିସମାପ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ଗ୍ରାମ ପଞ୍ଚାୟତରେ ଲଇତରା ଆଞ୍ଚଳିକ ମଞ୍ଚ ଓ ମହିଳା ମହାସଂଘର ମିଳିତ ଆନୁକୂଲ୍ୟରେ ଗତ 12 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଏହାର ପରିସମାପ୍ତି ଘଟିଛି। ଶୌଚାଳୟ ଦିବସ ଅବସରରେ ଲଇତରା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରି ଲଇତରା ଗ୍ରାମ ପରିଭ୍ରମଣ କରି ନିଶାମୁକ୍ତି ଓ ପରିବେଶ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ସ୍ଲୋଗାନ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେସିଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରଜନୀ ପୋଢ଼, ସ୍ଥାନୀୟ ସରପଞ୍ଚ ବିଶମ୍ବର ମହଲା, ମହିଳା ମହାସଂଘ ଅଧ୍ୟକ୍ଷା ନୀଳାଦ୍ରି ଭୋଇଙ୍କ ସହ ସ୍ୱଚ୍ଛ ସେବା କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ନାଗ ଓ ଉତ୍ତର କୁମାର ନାୟକ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।